ମୟୂରର ଚୂଳକୁ କଣ ଆପଣ ଘରେ ରଖିଛନ୍ତି? ମୟୂର ଚୂଳ ଅତ୍ୟନ୍ତ ଶୁଭ, ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର କରିଥାଏ। ଦରିଦ୍ରତା ଅଭାବକୁ ନାଶ କରିବା ସହିତ ଘର ମଧ୍ୟରେ ରହିଥିବା କଳହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିଥିବା ଦୂରତାକୁ କମାଇଥାଏ ଏବଂ ଧନର ବୃଦ୍ଧି କରିବା ସହିତ ଅନେକ ଉନ୍ନତିର ମାର୍ଗ ବି ମଧ୍ୟ ଖୋଲିଥାଏ ଏହି ମୟୂର ଚୂଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମୟୂର ଚୂଳକୁ ବା ମୟୂର ପରକୁ ଘର ମଧ୍ୟରେ ରଖିବା ଘର ପ୍ରତି କେତେ ଗୁଣାବଳୀ ଏବଂ ଉପକାରିତା ଏହାର ରହିଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆପଣ ଏହା ନିଶ୍ଚିନ୍ତ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କର ମଥାରେ ମୟୂରଚୂଳ ଶୋଭା ପାଇଥାଏ ଏବଂ ଦେବଦେବ ଇନ୍ଦ୍ରଦେବ କେବଳ ମୟୂରଚୂଳରେ ପ୍ରସ୍ତୁତ ହୋଇଥିବା ସିଂହାସନରେ ବିରାଜିତ ହୁଅନ୍ତି। ଏହା ସହିତ ପୌରାଣିକ ମାନ୍ୟତା ଅନୁସାରେ ହିନ୍ଦୁ ଧର୍ମରେ ରହିଥିବା ପ୍ରତ୍ୟେକ ଗ୍ରନ୍ଥ ମୟୂର ଚୂଳର ଲେଖନୀରେ ଲିଖିତ ହୋଇଅଛି। ପ୍ରତ୍ୟେକ ଗ୍ରନ୍ଥ, ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ରରେ ମୟୂରକୁ ଏକ ପ୍ରମୁଖ ସ୍ଥାନ ସହିତ ଅନେକ ମହତ୍ତ୍ୱ ଦିଆଯାଇଥାଏ। ଏହି ମୟୂରର ଗୁଣାବଳୀ, ଉପକାରିତା ଚାଲନ୍ତୁ ଜାଣିବା। ପ୍ରଥମରେ, ରାତିରେ ଶୋଇବା ସମୟରେ ନିଜର ତକିଆ ତଳେ ଗୋଟିଏ ମୟୂର ଚୂଳ ରଖି ଶୁଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ପୁରୁଷ କିମ୍ବା ମହିଳାମାନେ ରାତିରେ ଶୋଇବା ସମୟରେ ନିଜର ତକିଆ ତଳେ ମୟୂର ଚୂଳକୁ ରଖି ଶୋଇବା ଦ୍ୱାରା ସେମାନଙ୍କୁ ରାଜଜଟକ ପ୍ରାପ୍ତି ହୋଇଥାଏ। ଏହାର ଅର୍ଥ ଜୀବନରେ ଏକ ପରିବର୍ତ୍ତନ ଆସିଥାଏ, ଦୁଃଖ, କଷ୍ଟ, ଅଭାବ ଭରା ଥିବା ଜୀବନ ଦୂର ହୁଏ ଏବଂ ଧନ ଆସିବାର ମାର୍ଗ ଖୋଲିଥାଏ ଏବଂ ମନ ମଧ୍ୟରେ ବି ମଧ୍ୟ ସକାରାତ୍ମକ ଭାବ ଆସିବା ସହିତ ରାତିରେ ଆସୁଥିବା ଖରାପ ସ୍ୱପ୍ନଠାରୁ ବି ମଧ୍ୟ ରକ୍ଷା ମିଳିଥାଏ। ଏହାପରେ ଘରକୁ ଆସୁଥିବା କିମ୍ବା ଘରୁ ଯାଉଥିବା ସମୟରେ ଘର ମଧ୍ୟରେ ଗୋଟିଏ ଏପରି ସ୍ଥାନରେ ମୟୂର ଚୂଳକୁ ଲଗାଇ ରଖନ୍ତୁ, ଯେପରି ଘରକୁ ଆସୁଥିବା ଏବଂ ଘରୁ ଯାଉଥିବା ପ୍ରତ୍ୟେକ ସଦସ୍ୟ କିମ୍ବା କୌଣସି ଅତିଥିଙ୍କର ନଜର ବା ଦୃଷ୍ଟି ଯେପରି ସେହି ମୟୂର ଚୂଳ ଉପରେ ପଡ଼ିବ। ଏହା ଘର ପ୍ରତି ଆସୁଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ଅଶାନ୍ତକୁ ଦୂର କରି ଶାନ୍ତର ପରିବେଶ ଆଣିଥାଏ। ଘରର ସଦସ୍ୟଙ୍କ ମଧ୍ୟରେ ରହିଥିବା ଭଲ ପାଇବାକୁ ବୃଦ୍ଧି କରାଇବା ସହିତ ଦୂରତାକୁ ବି ମଧ୍ୟ କମାଇଥାଏ। ଘରର ବା ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟକୁ ପୁନର୍ ଆରମ୍ଭ କରିବା ସହିତ ନ ହେଉଥିବା କାର୍ଯ୍ୟକୁ ବି ମଧ୍ୟ କରିଥାଏ। କହିବାକୁ ଗଲେ ଘରର ଉନ୍ନତି ବଢ଼ିବାକୁ ଲାଗେ। ଦ୍ୱିତୀୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ମତଭାବ, ଝଗଡ଼ା, ପରସ୍ପରଠାରୁ ଅଶାନ୍ତି ଏବଂ ଦୂରତା କମାଇବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଶୟନ କକ୍ଷରେ ଦୁଇ ଯୋଡ଼ା ମୟୂର ଚୂଳ ରଖନ୍ତୁ। ଏପରି କରିବା ଦ୍ୱାରା ଦାମ୍ପତିକ ଜୀବନ ସଠିକ୍ ହେବାକୁ ଲାଗିଥାଏ ଏବଂ ଦୁହିଁଙ୍କ ମଧ୍ୟରେ ରହିଥିବା ପ୍ରତ୍ୟେକ ସମସ୍ୟା ଦୂର ହେବା ସହିତ ପରସ୍ପରଙ୍କ ମଧ୍ୟରେ ଭଲ ପାଇବା ବି ମଧ୍ୟ ବଢ଼ିଥାଏ। ଯେଉଁ ଘର ମଧ୍ୟରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯିବା ସହିତ ଏହି ଶୁଭ ମୟୂର ଚୂଳକୁ ପୂଜା କରାଯାଇଥାଏ, ସେହି ଘର ମଧ୍ୟରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ରହିଥାଏ, ଯାହାର ପ୍ରଭାବ ଧନର ବୃଦ୍ଧି ଏବଂ ଧନଜନିତ ସମସ୍ୟା ପ୍ରତ୍ୟେକ ସବୁ ଦୂର ହୁଏ। ଅଶାନ୍ତ ରହୁଥିଲେ, ନିଜର ଆତ୍ମବିଶ୍ୱାସ ହରାଇଥିଲେ କିମ୍ବା କୌଣସି ବି କ୍ଷେତ୍ରରେ ଯେତେ ପରିଶ୍ରମ କଲେ ବି ସଫଳତା ମିଳୁନାହିଁ, ତେବେ ଆପଣ ନିଜ ପାଖରେ ଗୋଟିଏ ମୟୂର ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ମନରେ ସଠିକ୍ ଚିନ୍ତାଧାରା ଆସିବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ବି ମଧ୍ୟ ବୃଦ୍ଧି ହୋଇଥାଏ। ମୟୂର ଚୂଳକୁ ଗୋଟିଏ ଶୁଭ ଦିନ ଦେଖି ଘର ମଧ୍ୟକୁ ଆଣିବା ଏହାର ଗୁଣାବଳୀକୁ ବଢ଼ାଇଥାଏ। କିନ୍ତୁ ମନେ ରଖନ୍ତୁ, ମୟୂର ଚୂଳକୁ ଘରକୁ ଆଣିବା ସମୟରେ ଯେପରି ମୟୂର ଚୂଳ ଭଙ୍ଗା ହୋଇନଥିବ କିମ୍ବା ଅନ୍ୟ କୌଣସି ପୂଜା କିମ୍ବା ପୂର୍ବରୁ ବ୍ୟବହାର ହୋଇନଥିବ। ଏପରି ମାନ୍ୟତା ରହିଅଛି, ମୟୂର ଚୂଳ ମୟୂରଠାରୁ ଅଲଗା ହୋଇଯିବା ପରେ ବି ଏହା ଜୀବିତ ରହିଥାଏ, ତେଣୁ ଏହାର ଗୁଣାବଳୀ ଅନେକ ରହିଅଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ପାଇବା ପାଇଁ ଚାହାନ୍ତି, କିନ୍ତୁ ଏପରି ବହୁତ କମ୍ ଲୋକ ରହିଛନ୍ତି ଯାହାଙ୍କ ପାଖରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ଆପଣ ବି ନିଜର ଘର ମଧ୍ୟକୁ ମୟୂର ଚୂଳ ଆଣି ମାଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।